ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଗାରବନ୍ଧ ଥାନା ଅଧିକାରୀ ରୀନାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ହଂସା ନାକା ପଏଣ୍ଟଠାରେ ଆଜି ସନ୍ଧ୍ୟା ସମୟରେ ଯାନବାହନ ଯାଞ୍ଚ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଇତିମଧ୍ୟରେ ଜଣେ ଦ୍ରୁତ ଗତିରେ ଏକ ସ୍କୁଟିରେ ଆସୁଥିବାର ଦେଖିଥିଲେ ମୁତୟନ ହୋଇଥିବା ପୋଲିସ କର୍ମଚାରୀ। ଏହାକୁ ରୋକିବା ପାଇଁ ଚେଷ୍ଟା କଲାବେଳେ ସେ ଚାଳନା କରୁଥିବା ସ୍କୁଟିରୁ ଜରି ଅଖା ଭର୍ତ୍ତି ବ୍ୟାଗ୍ ଫୋପାଡ଼ି ଦେଇ ଚମ୍ପଟ ମାରିଥିଲା। ପୋଲିସ ଉକ୍ତ ଜରି ବ୍ୟାଗ୍ ପଡ଼ିଥିବା ସ୍ଥାନକୁ ଯାଇ ଯାଞ୍ଚ କରିବା ବେଳେ ଗଞ୍ଜେଇ ଥିବାର ଜାଣିବାକୁ ପାଇଥିଲେ। ପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବାରେ ଏହା 13 କେଜି 400 ଗ୍ରାମ ଥିବାର ଜଣାପଡ଼ିଥିଲା, ଯାହାର ଆନୁମାନିକ ମୂଲ୍ୟ 30,000 ଟଙ୍କା ବୋଲି ଜଣାପଡ଼ିଛି। ଏନେଇ ଗାରବନ୍ଧ ଥାନାରେ 35/24ରେ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଏସ୍ଆଇ ଲୋକନାଥ ବେହେରା କରୁଥିବା ବେଳେ ଚମ୍ପଟ ମାରିଥିବା ଗଞ୍ଜେଇ ଚାଲାଣକାରୀକୁ ଚିହ୍ନଟ ପାଇଁ ତଦନ୍ତ ଚାଲୁ ରହିଥିବାର ଗାରବନ୍ଧ ପୋଲିସ ସୂତ୍ରରୁ ପ୍ରକାଶ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।